ଆମେ ସବୁ ସଂଖ୍ୟା ଦେଖୁ। ମୁଁ ଏଠିକି ଆସିଲା ମାତ୍ରେ ଦେଖିବି, ଦେଖିଲା ମାତ୍ରେ ଦେଖିବି ଜୟନ୍ତ ବାବୁ ମୋତେ ଦେଖୁଥିବେ, ଆରେ କେତେ ଲୋକ ହେଇଛନ୍ତି, ଗୋଟେ ବି ଚେୟାର ଖାଲି ନାହିଁ, ଲୋକଙ୍କ ପଛରେ ଛିଡ଼ା ହେବାକୁ ପଡ଼ିଛି। ଏ ମନାର କିଛି ଅଛି। ନେତା ଗୋଟେ ସଭାକୁ ଗଲା ମାତ୍ରେ ସେ ଦେଖେ କେତେ ଲୋକ ଏଇଠି ହେଇଛନ୍ତି। କୁଆଡ଼େ ଯାଇଥିଲୁ କିରେ ମୋତେ ପଚାରିଲେ ନା ମୁଁ କେତେ ଲୋକ ହେଇଥିଲେ। ନେତାଙ୍କର ସଦାବେଳେ ଲକ୍ଷ୍ୟ ଯେ କେତେ ଲୋକ ହେଇଥିଲେ, ସେଠିକି ମୋର ଗଲେ ଲାଭ ହେବ କି କ୍ଷତି ହେବ। ମୋତେ ଲାଗୁଛି ଓଡ଼ିଶାରେ ଅନେକ ଆନ୍ଦୋଳନ ଏଇଥିପାଇଁ ସଫଳ ହେଉନାହିଁ, ସେମାନେ ସଂଖ୍ୟା ଖେଳରେ ଜିତିଲା ଭଳି ଗୋଟିଏ ଅବସ୍ଥାକୁ ଆସିପାରୁ ନାହାନ୍ତି। ଗୋଟିଏ ସଂଖ୍ୟାରେ ଜିତିବା ଅବସ୍ଥାକୁ ନ ଆସିଲେ ଆପଣଙ୍କୁ କୌଣସି ରାଜନୈତିକ
ଯେଉଁ 2 ଦିନିଆ କର୍ମଶାଳା ହେଉଛି, ଆର ଉଦ୍ଦେଶ୍ୟ ହେଉଛି ମଦମୁକ୍ତ ଓଡ଼ିଶାରୁ ମଦମୁକ୍ତ ଭାରତ ପର୍ଯ୍ୟନ୍ତ କେମିତି ସୁଦୂର ପ୍ରସାରୀ କାର୍ଯ୍ୟକ୍ରମ ହେବ, ତାହାର କର୍ମଶାଳା ଏଠି ସଂଗଠିତ ହେଉଛି। ଏବଂ ଚାରି ଧାମରୁ ଗୋଟାଏ ଧାମ ଯେହେତୁ ପୁରୀ ଶ୍ରୀକ୍ଷେତ୍ର, ପ୍ରଥମେ ଶ୍ରୀକ୍ଷେତ୍ର ମଦମୁକ୍ତ ହେଲେ ସାରା ଓଡ଼ିଶାକୁ ଏହା ଉଦାହରଣ ସୃଷ୍ଟି କରିବ ଏବଂ ଏହି କାର୍ଯ୍ୟକ୍ରମ ଓଡ଼ିଶା ମଦମୁକ୍ତ ଓଡ଼ିଶାର କାର୍ଯ୍ୟକ୍ରମ ପୁରୀରୁ ଆରମ୍ଭ ହେବ ବୋଲି ଆଜି ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବିଭିନ୍ନ ଜିଲ୍ଲାରୁ ପ୍ରାୟତଃ 20ରୁ ଅଧିକ ଜିଲ୍ଲାରୁ କର୍ମୀ ଭାଇ ଭଉଣୀମାନେ ଏଥିରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିଛନ୍ତି।
ଯେଉଁଦିନ ଆମେ ସମସ୍ତେ ବିଷୟରେ କଥା କହିବା, ରାଜ୍ୟରୁ ମଦ ବନ୍ଦ ହେଇଯିବ। ସରକାରଙ୍କର ଯେଉଁ ଯୁକ୍ତି ଯେ ବିଷାକ୍ତ ମଦ ପିଇ ଲୋକ ମରିଯିବେ, ତେଣୁ ସରକାରୀ ମଦ ବିକିବେ ସେମାନେ, ଏଟା ଲଜ୍ଜାକର କଥା। କାରଣ ବିଷାକ୍ତ ମଦ ପିଇଲେ ଜମା 100 ମରୁଥିଲା ବେଳେ ସରକାରଙ୍କ ପ୍ରାୟୋଜିତ ମଦ ପିଇକିରି ଲକ୍ଷେ ଲୋକ ମରୁଛନ୍ତି, ପ୍ରାୟ 50,000 ମହିଳା ବିଧବା ହେଉଛନ୍ତି, ଅନ୍ତତଃ ଲକ୍ଷେ ଲୋକ ଯୁବକ ଆମର ମରୁଛନ୍ତି ଆକ୍ସିଡେଣ୍ଟରେ। ତା ବ୍ୟତୀତ ହସ୍ପିଟାଲ ଖର୍ଚ୍ଚ, ରାସ୍ତା ଖର୍ଚ୍ଚ ଏବଂ କେସ୍ ଖର୍ଚ୍ଚ, ପୋଲିସ ବାଲାଙ୍କର ଦୌରାତ୍ମ୍ୟ ସବୁ କମିଯିବ। ଜଣେ ପୋଲିସ କମିଶନର ଏକ୍ସ ଡିଜିଙ୍କ ଭାଷାରେ ଯେଉଁଦିନ ମଦ ବନ୍ଦ ହେଇଯିବ, ତାଙ୍କର 40% ପ୍ରୋବ୍ଲେମ ସରିଯିବ। ଏଇଟା ସରକାର ବୁଝିନାହାନ୍ତି। ଯେଉଁଦିନ ଲୋକସ୍ୱର ବାହାରିବ, ଆମେ ଏକାଠି ହେବା ଏବଂ ଶ୍ରୀକ୍ଷେତ୍ରରୁ ଆଜି ଆମେ ପୂଜା କରି ଆରମ୍ଭ କରିଛୁ। ଯଦି ଶ୍ରୀକ୍ଷେତ୍ର ମଦମୁକ୍ତ ହେଲା, ବେଳାଭୂମି ମଦମୁକ୍ତ ହେଇଛି ପୁରୀ ଆରମ୍ଭ କଲା ବୋଲି ସାରା ଓଡ଼ିଶାର 6 ଜାଗାରେ ମଦ ବନ୍ଦ ହେଇଗଲା, ବେଳାଭୂମିରେ ହେଲାନି ମଦ କୁଡ଼ିଆ। ବର୍ତ୍ତମାନ ଲକ୍ଷ୍ୟ ରହିଛି ଶ୍ରୀକ୍ଷେତ୍ର ମଦମୁକ୍ତ ହେବ, ୟା ପରେ ସାରା ଓଡ଼ିଶା ମଦମୁକ୍ତ ହେବ। ଏବଂ ଆମେ ଲକ୍ଷ୍ୟ କରିଛୁ ଆମ ଗାନ୍ଧୀଙ୍କର ଯୋଉ ଜୀବନରେ ପ୍ରଥମ ଇଚ୍ଛା, ଶେଷ ଇଚ୍ଛା ଥିଲା ସାରା ଭାରତ ମଦମୁକ୍ତ ହବ ବୋଲି, ସେ ପକ୍ଷରେ ଲାଗି ରହିବୁ। ଏ ସମ୍ମିଳନୀ 2 ଦିନ ପାଇଁ ଚାଲିବ। ଓଡ଼ିଶାର 30 ଜିଲ୍ଲାରୁ ପ୍ରାୟ 150ରୁ ଅଧିକ ପ୍ରତିନିଧି ଆସିଛନ୍ତି। ସମସ୍ତେ ଜାଣିଛନ୍ତି ଏ କାମ କଲେ ଭଲ ହୁଏ। ବାକି ଆମର ଆହ୍ୱାନ ରହିଲା ଏ କ୍ରମରେ ପୁରୀବାସୀ ଯୋଡ଼ି ହୁଅନ୍ତୁ, ସାରା ଓଡ଼ିଶାବାସୀ ଯୋଡ଼ି ହୁଅନ୍ତୁ ଏବଂ ଓଡ଼ିଶାକୁ, ପୁରୀକୁ, ଭାରତକୁ ନେଇ ମଦମୁକ୍ତ କରି ଆମେ ଠିଆ ହେବା, ଗୋଟେ ସୁସ୍ଥ ସମାଜ ଗଢ଼ିବା।
ଆଜିର କାର୍ଯ୍ୟକ୍ରମ ଚାଲିଛି 2 ଦିନ ଧରିକିରି। ଆମର ଓଡ଼ିଶାକୁ କିଭଳି ମଦମୁକ୍ତି କରାଯିବ, ନିଶାମୁକ୍ତି କରାଯିବ, ସେ ସମ୍ପର୍କରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ସୁଦୂର ବାଲିଆପାଳ, ଜଳେଶ୍ୱରରୁ ଆରମ୍ଭ କରି ଏପଟେ କେନ୍ଦ୍ରାପଡ଼ା, ଯାଜପୁର, ସେପଟେ ଗଞ୍ଜାମ, କୋରାପୁଟ, ରାୟଗଡ଼ା ଆଦି ଅଞ୍ଚଳରୁ, ସୁନ୍ଦରଗଡ଼ରୁ, ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି ମା ମାନେ, ଭଉଣୀମାନେ, ଭାଇମାନେ, ଯେଉଁମାନେ ପ୍ରତ୍ୟକ୍ଷ ଭାବରେ ସଂଘର୍ଷ କରୁଛନ୍ତି ମଦ ବିରୁଦ୍ଧରେ, ଯେଉଁମାନେ ଅନୁଭବ କରିଛନ୍ତି ମଦ କେତେ କ୍ଷତି କରୁଛି ସମାଜର, ଯେଉଁମାନେ ଅନୁଭବ କରିଛନ୍ତି ସଂସାର ହରେଇଛନ୍ତି ମଦ ପାଇଁ, ସେ ଲୋକମାନେ ଆସିଛନ୍ତି। ଲୋକଙ୍କୁ ସଚେତନ କରାଇବେ, ନିଜେ ସଚେତନ ହେବେ, ତା ସହିତ ଆହୁରି କିଭଳି ଭାବେ ୟାକୁ ସଂଗଠିତ କରାଯାଇ ପାରିବ ସେ ସମ୍ପର୍କରେ ଆଲୋଚନା ଏଠି କରାଯିବ 2 ଦିନ ଧରି। ଆଜି 5 ତାରିଖ, କାଲି 6 ତାରିଖ ଆମେ ନିଷ୍କର୍ଷ କରିବୁ ବିଭିନ୍ନ ବିଷୟରେ। ତାପରେ ସରକାରଙ୍କ ବିରୁଦ୍ଧରେ ଗଣ ଆନ୍ଦୋଳନର ରୂପ କେମିତି ଏ ଆନ୍ଦୋଳନକୁ ଦିଆଯାଇପାରିବ ସେ ବିଷୟରେ ମଧ୍ୟ ଏଠି ଆଲୋଚନା କରାଯିବ।
जिंदगी ने फिर से जिंदगी से मिला दिया मुझे। एक
Sai Saburi Hospital, Balakati, Bhubaneswar.